ଫ୍ରେଣ୍ଡ, ଆଜି ଆମେ ଆସିକି ପହଞ୍ଚି ଯାଇଛି ହେଉଛି ଫରେଷ୍ଟ ପାର୍କରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଜି ଫରେଷ୍ଟ ପାର୍କ, ନହେଲେ କେବେ ବି ଏଠାକୁ ଆସିନି। ଆଉ ସବୁ ପାର୍କ ଚାଲିଯାଏ। ଆଜି ତ ଟାଇମ୍ ବହୁତ ମିଳିଲା, ମାର୍କେଟିଂ କଲା ସବୁ ଟାଇମ୍ ବହୁତ ଅଛି। ଆଉ ସେଇ ଯୋଗୁରୁ ଆମେ ଗୋଟେ ପାର୍କ ଟିକେ ବୁଲି ଆସିବୁ ଯିବା। ମୋ ଝିଅ ଯାଇକି କେଉଁଠୁ ପହଞ୍ଚିଗଲାଣି ବୁଲିବାକୁ, ଆଗରେ କେଉଁଠି ହେଇଗଲାଣି। ଦେଖିବା କେମିତି, ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା। ଲୁନି ଆମର ଆସିଗଲେ ଖେଳିବାକୁ। ଲୁନି, ଆସେ ଆସେ, ଡରୁଛି ଲୁନି, କେମିତି ଡରୁଛି ଖାଲି ଆମର। ଲୁନି, ତୁ ଡରୁଛୁ କ'ଣ ପାଇଁ? ହଁ। ଆସ ଆସ ଆସ, ଫଟାଫଟ ଫଟାଫଟ। ଆସେ ଆସେ। ଆ।
ପଡ଼ିଗଲା। ଆଉ ଆଉ।
ବସ ବସ, ହଁ। ଗୋଡ଼ରେ ଗୋଡ଼ରେ ପିଲା ନାଇଁ। ଧରେ।
ନାଇଁ ନାଇଁ, ଏମିତି ପଛ ପଟେ ହେଇଥାବେ, ଏମିତି କରିବି। ଆମ ଟିକେ କଷିଦେଲୁ।
ଲୁନି।
ମାମା, ମୁଁ ଯିବି। ବାବା, ମୁଁ କଷିଛି।
ଲୁନି।
ପାର୍କ ଟିକେ, ଫରେଷ୍ଟ ପାର୍କ। ମେଘରେ ମେଘ ମେଘ ମେଘ। ବାପ ଝିଅଙ୍କର ଖେଳ ଚାଲିଛି। ହେ।
ସେଇଟା ରହିଥା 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 ରହିଥା।
ରା ତଳକୁ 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 ଆଗେ।
ହଁ, ଆସ ଏପଟୁ। ବସ।
ଲୁନି ସେଥିରେ ବସିଲା ତ ଏଥିରେ ପୁଣି ବସିବ।
ସେଇଠି ଉଠିବେ। ଚାଲ।
ଯା ବସ ଆଗେ ବସ।
ଟିକେ ଇଏ କରିଦେ, ଠେଲି ଦେ।
ପୁରା ଦେଖ। ବାବା ବି ଲୁନି ସାଙ୍ଗରେ ଛୋଟ ପିଲା ହେଇଯାଇଛନ୍ତି।
ବାବା ଅଛନ୍ତି, ବାବା।
ବାବା ଅଛନ୍ତି କି? ଲୁନି ସାଙ୍ଗରେ ବାବା ବି ଛୋଟ, ଦେଖ ଖେଳିବୁନ୍ତି କୋଉଥିରେ।
ହୁଁ।
ସେଇଠି
ଶୋଇବି।
ଗଲେଣି।
ତାକୁ ନେଇକି ଆସୁନା, ନେଇକି।
ଆଉ କୁଆଡ଼େ ଚାଲିଯିବ?
ଲୁନା, ବ୍ୟାଗ ବ୍ୟାଗ ଆମର।
କୁଆଡ଼େ ଯିବ କହୁନ, କ'ଣ କରିବ?
ଏଇ ଯୋଉ ନଡ଼ିଆ ଗଛ। ଓ, ଲୁନିର କାନ୍ଦ ଆରମ୍ଭ ହେଇଗଲା। ଆଉ ବାଗ ନେଇକି। ଆଉ ଖେଳିବ, ଆଉ ଖେଳିବ।
ଏଇଟା କ'ଣ ଲୁନି, ଏଇଟା କ'ଣ?
ପିକକ୍। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଏ ଜାଗାଟା ପୁରା। ମନି ପ୍ଲାଣ୍ଟ ଗଛ କେମିତି ହେଇଛି ଦେଖ, ପୁରା ମନି ପ୍ଲାଣ୍ଟ ଗଛ ପୁରା ବୁଲୁଛି ମୁଁ। ବହୁତ ଭଲ ଲାଗୁଛି ପାଗଟା ବି ଆଜି ବହୁତ ଭଲ ପାଗଟା ଦେଇଛି। ଏତେ ସୁନ୍ଦର ପାଗଟା, ବୁଲିବାକୁ ବସିବାକୁ ପୁରା ଭଲ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା। ଗଛ ମୂଳରେ ଏଇଟା କରିଦେଇଛନ୍ତି। ମେଘରେ ଘରେ ମେଘ ମେଘ ମେଘ। ସ୍କୁଲରୁ ଆସିକି କ'ଣ କରୁଛୁ ଲୁନି, କ'ଣ କରୁଛୁ?
ମତେ ଏଇଠି ଦେଖିବି।
ଏଇଟା କୋଉ ମାଛ କହିବ? ମୁଁ ତ ଜାଣିନି ଏଇଟା ହେଉଛି କୋଉ ମାଛ। ଆପଣମାନେ କମେଣ୍ଟ କରି କହିବେ ଏଇଟା କୋଉ ମାଛ। ମୁଁ ବି ଚିହ୍ନିନି ଏ ମାଛ। ଇଏ ନେଇ ଆସିଛନ୍ତି ଆଜି ମାଛ ତରକାରୀ। ଦେଖନ୍ତୁ, ଏଇଟା କୋଉ ମାଛ। ଓ, ଫୁଟୁଛି କେତେ ଜୋରେ। ଲୁନି ଆସିଗଲା। ମାଛକୁ ମୁଁ ଭାଜିଲା ବେଳେ ସବୁବେଳେ ହିଁ ଥାଳି ଗୋଳେଏ, କାହିଁକିନା ଯେମିତି ତେଲ ଛିଟକା ପଡ଼ିବନି। ମାଛ ତ ଜାଣିଥିବେ ଫୁଟିବ, କିନ୍ତୁ ସବୁବେଳେ ମୁଁ କଭର୍ କରିକି ହିଁ ଭାଜିଥାଏ, କିନ୍ତୁ ଫୁଟିବନି। ମୁଁ ମାଛ ଭାଜିକି ଥୋଇ ଦେଇଛି। ଆଉ ଏତିକି ଥିଲା, ଲୁନିକି ଆଣିବାକୁ ଯାଇଥିଲି ତଳକୁ। କି ଦେଖ, ଆସୁ ଆସୁ ପାଠ ପଢ଼। ଡାଏରୀ କ'ଣ ପାଇଁ ଦେଇନି କମ୍ପ୍ଲେନ୍ କରିଦେଲା। ମୁଁ ଭୁଲି ଯାଇଛି, ଆଜି ଡାଏରୀ ଦେଇନି। ଆଣିକି ହେଲା ବସି ପଇଲା। ଡ୍ରେସ୍ ଚେଞ୍ଜ ନାହିଁ, କିଛି ନାହିଁ। ଲୁନି ବସି ପଇଲା ହୋମୱାର୍କ କରିବାକୁ। ଲୁନି, ସେଇଟା ଥାଉ, ଆଗେ ତୁ ହୋମୱାର୍କ କରିଦେ, ଆଗେ କରିଦେ, ଆଗେ କରିଦେ ହୋମୱାର୍କ। ଲୁନି ଦେଖ, ତା ହୋମୱାର୍କ କରିବାରେ ଲାଗିଲା। ଆସୁ ଆସୁ ସବୁବେଳେ ଲୁନିର ଏଇ ଗୋଟିକ ଭଲ ଗୁଣ, ସ୍କୁଲରୁ ଆସୁ ଆସୁ ହୋମୱାର୍କ କରିବ।
ମାମା, ମୁଁ ଛାଡ଼େଇ ହେଇଛି ମୋ ମୁଣ୍ଡ।
ଝାଳ ହେଇଯାଇଛି, ଫ୍ୟାନ୍ ଲଗେଇଦେବି। ମାଛ ତରକାରୀ ମୋର ଶେଷ ହେଇଗଲା। ଏଥର ଆମେ ଚାଲିଲୁ ଖାଇବାକୁ। କାଲି ତ ଜାଣିଥିବେ, ଦେଖନ୍ତୁ ମାଛକୁ। କାଲି ତ ଜାଣିଥିବେ ଗ୍ରହଣ ଲାଗିଥିଲା, କିଏ ଆଉ ଭାତ ହଙ୍କା ଖାଇନାହାନ୍ତି। ଆଉ ଭାତ ଯଦି ନ ଖାଇବ ତାର ଶାନ୍ତି ନାହିଁ। ଦିନ ସାରା ଯାହା ବି ଖାଇଲେ ଭାତ ନ ଖାଇଲେ ଯେମିତି ଲାଗୁଛି କିଛି ହିଁ ଖାଇନୁ, ଉପାସ ଅଛୁ। ଆଉ ଏଇଟା ହେଉଛି ଯେଉଁ ଆମ୍ବୁଲ ଦିଆ ବେସର ତରକାରୀ। ଆଉ ଟିକେ ଝୋଳ ନେଇଯିବା। ଆମ୍ବୁଲ ଦିଆ ବେସର ତରକାରୀ। ହେଇଗଲା, ଚାଲନ୍ତୁ ଖାଇବା। ଆପଣମାନେ ଜାଣିଥିବେ, କାଲି ତ ଖାଇନଥିବେ କିଏ। ଆଉ ଏବେ ତ ଟାଇମ୍ ହେଇଗଲାଣି ଆମର 1 ବାଜିଗଲାଣି। ଆମେ ଯାଉଛୁ ଖାଇବାକୁ। ଆପଣମାନେ ବି ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯିଏ ବି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।